Hello friends, good morning, very good morning all of you. ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ। ତ ମୁଁ ଏବେ କିଚେନକୁ ଆସିଯାଇଛି। ଏବେ ହେଉଛି 6:45। କୁହୁ ସ୍କୁଲ ପଳେଇଗଲା ଆଉ ମୁଁ ଏଠି ମୋର ମେଡ଼ିସିନ ଖାଇ ନେଉଛି। ଏଇଟା ମୋର ଥାଇରଏଡ଼ର ମେଡ଼ିସିନ। ଦେଖୁଥିବେ କେତେ ଛୋଟ ଛୋଟ ଗୋଲିଆର। ଏଇଟା ହେଉଛି ମୁଁ ଖାଉଛି 75 ପାୱାର। ଏଇଟା କ'ଣ MCG ନା MG ଏମିତି ଗୋଟେ କ'ଣ ଥାଏ। ତ ମୁଁ ଏଠି ମେଡ଼ିସିନ ଖାଇବି ଆଉ ତାପରେ ପୁଣି ଟିକେ ବେଡ଼୍ ଉପରକୁ ପଳେଇବି ଗଡ଼ିବା ପାଇଁ, କାହିଁକିନା ଆମର ଲେଟ୍ ଶୋଇବା, ତ ସେଥିପାଇଁ। ଆଜି ବ୍ରେକଫାଷ୍ଟରେ ହେଉଛି ପରଟା ଆଉ ଚା। ପରଟା ଚା ଆମର ସମସ୍ତଙ୍କର ଫେଭରେଟ୍। ମୋର ବହୁତ ଫେଭରେଟ୍, ଦେଇର ବି, କୁହୁର ବି। ଆଉ ରାଜ ଖାଇକିରି ଗଲେ ରୁଟି ସିମେଇ, ରାତିର ସବୁ ରୁଟି ସିମେଇ ବୁଟ ତରକାରୀ। ସେ ଜଲ୍ଦି ପଳେଇଗଲେଣି, 9:30ରୁ ପଳେଇଗଲେ। ତ ମୁଁ ତାଙ୍କୁ ଖାଇବାକୁ ଦେଲି। ତାପରେ ଆମମାନଙ୍କ ପାଇଁ ବ୍ରେକଫାଷ୍ଟ କରୁଛି, ଦେଇ ପାଇଁ, ମୋ ପାଇଁ ପରଟା ଚା କରୁଛି। ଆଉ ରାଜ ରାତିରେ ସିମେଇ ଖାଇଲେନି, ତ ସକାଳେ କହିଲେ ମୋ ପାଇଁ ସକାଳ ପାଇଁ ରଖିଦେ ଫ୍ରିଜ୍ରେ, ସକାଳେ କହିଲେ ମୁଁ ଜଲ୍ଦି ଯିବି, ତ ତାଙ୍କ ପାଇଁ ରଖିଦେଇଥିଲି ବୁଟ ତରକାରୀ ବି ରାତିର। ତ ତାଙ୍କର ସେ ଫେଭରେଟ୍ ବୁଟ ତରକାରୀ, ସିମେଇ, ରୁଟି ଏବେ ଏସବୁ ତାଙ୍କର ବହୁତ ଫେଭରେଟ୍। ତ ସିଏ ଖାଇକି ଗଲା ପରେ ମୁଁ ଏଠି ଆମ ପାଇଁ କରୁଛି ପରଟା ଚା। ତ ମୋର ଏବେ ଖାଇନେବି ଆଗ ପରଟା ଚା। ଦେଇ ତାର କାମ କରୁଛି, ଗାଧଉଛି। ସେ ଆସି ଖାଇବ ଆଉ ତାର ଅଫିସକୁ ଯିବ। ଆଉ ତାପରେ ମୁଁ ରହିଲି, ରୋଷେଇ ଷ୍ଟାର୍ଟ କରିବି ତାପରେ ଖାଇସାରିଲା ପରେ ବ୍ରେକଫାଷ୍ଟ। ତ ଚାରେ ପରଟାଟା ପୁରା ଭିଜିଗଲେ, ପରଟା ପୁରା ସଫ୍ଟ ହେଇଗଲେ ବେଶୀ ଟେଷ୍ଟ ଲାଗେ ଖାଇବା ପାଇଁ। ପୁରା ଆବଜର୍ଭ କରିଯିବ ପରଟା ଭିତରେ ଚାର ଟେଷ୍ଟ। ମୋତେ ବହୁତ ଭଲ ଲାଗେ ଚା ପରଟା। ଏବେ ମୁଁ ଆଗ ଖଡ଼ା କାଟି ଦେଉଛି। ବ୍ରେକଫାଷ୍ଟ ପରେ ମୁଁ ଆସିଗଲି ଖଡ଼ା କାଟିବା ପାଇଁ। ଖଡ଼ା କାଟି ସାରିକି ଝିଅକୁ ନେଇ ଗାଧୋଇବାକୁ ଯିବି। ଖଡ଼ାଟା କାଟିବାକୁ ଟିକେ ଟାଇମ୍ ଲାଗେ। ଆଉ ଏ ଖଡ଼ା ତ ଦେଖିଥିବେ, ଗାଁରୁ ଆସିଥିଲା, ଶାଶୁ ପଠେଇଥିଲେ। ତାର ପତ୍ର ଗୁଡ଼ା ଟିକେ ଟିକେ ଶୁଖି ଆସିଲାଣି, ତ ମୁଁ ତାକୁ ସବୁ ବାଛି ବାଛିକିରି କାଟି ନେଉଛି। ଆଉ ଖଡ଼ା ରାଜଙ୍କର ବହୁତ ଫେଭରେଟ୍। ଆଉ ରାଜ ଆଜି କହି ଯାଇଥିଲେ କିଛି ଅଲଗା, ତ ମୁଁ ବନେଇଦେଲି କିଛି ଅଲଗା। ସେ କହିଯାଇଥିଲେ ଭେଣ୍ଡି ଆଳୁ ଆମ୍ବୁଲକୁ ଝୋଳ କରିବା ପାଇଁ, ବଟ୍ ମୁଁ ଖଡ଼ାଟା ଶୁଖି ଯାଉଛି ଯେହେତୁ, ସେଥିପାଇଁ ଖଡ଼ା ରାନ୍ଧି ଦେଉଛି, କାହିଁକିନା ଖଡ଼ା ବି ତାଙ୍କର ବହୁତ ଫେଭରେଟ୍। ତ ମୁଁ କାଟି ନେବି, ତାପରେ ଆମେ ମା ଝିଅ ଚାଲିବୁ ଗାଧୋଇବା ପାଇଁ। ଗାଧୋଇ ଆସିକି ମୁଁ ତରକାରୀ ବନେଇବି। ଦେଖିଲେ ତ ମୁଁ ଖଡ଼ା ତରକାରୀ, ଖଡ଼ା କାଟୁଥିଲି। ମୁଁ ଆଜି ଖଡ଼ା ତରକାରୀ କରିବି। ଗାଧୋଇବା ପୂର୍ବରୁ ମୁଁ ଖଡ଼ାକୁ କାଟି ଦେଇକି ଯାଇଥିଲି। ଖଡ଼ାଟା କାଟିବାକୁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଆଗ କାଟି ଦେଇଥିଲି। ଯେତେବେଳେ ଝିଅ ଆସିକି ଖେଳୁଥିଲା, ସେ ସ୍କୁଲରୁ ଆସିବ ତ ଟିକେ ଖେଳିବ। ତ ମୁଁ କେମିତି କରୁଛି ଦେଖି ନିଅନ୍ତୁ। ସୋରିଷ ଜିରା ତେଲରେ ମୁଁ ଫୁଟେଇ ନେଇଥିଲି, ସୋରିଷ ତେଲରେ। ଆଉ ଏଠି ମୁଁ ଟିକେ 4-5ଟା ବଡ଼ିକୁ ସେଇଥିରେ ମିକ୍ସ କରି, ସେଇଥିରେ ମିଶେଇକି ମୁଁ ଏକାଥରେ ଭାଜି ଦେଉଛି। ବେଳେବେଳେ ସାଇଡ଼୍ କରିକି ରଖେ ଅଲଗା ବାହାର କରି, ଆଉ ବେଳେବେଳେ ମୁଁ ଏମିତି କରେ। ଆଉ ପରିବାରେ ମୁଁ କ'ଣ କ'ଣ ନେଇଛି ଖଡ଼ା ସହିତ, ଆଳୁ, ସାରୁ, ବାଇଗଣ ନେଇଛି, ଜଷ୍ଟ ଏତିକି, ଆଉ କିଛି ନୁହେଁ। ରାଜକୁ ବହୁତ ପସନ୍ଦ ଖଡ଼ା। ଆଉ ମୁଁ ବେଳେବେଳେ ଏମିତି ତେଲରେ ଭାଜିଦିଏ ଆଗ ପରିବା ଗୁଡ଼ିକୁ, ତା ଉପରେ ସୋରିଷ ମସଲା ଦେଇଦିଏ, ବେସର ଦେଇଦିଏ। ଆଉ ବେଳେବେଳେ ମସଲାକୁ କଷିକି ତାପରେ ପରିବା ଦିଏ। ତ ଦୁଇଟା ଷ୍ଟାଇଲରେ ମୁଁ କରେ। ଆଜି ମୁଁ ଏମିତି କରୁଛି ଏକାଥରେ, କାହିଁକିନା ଆଜି ଟାଇମ୍ କମ୍ ଅଛି ଆଉ ସେଥିପାଇଁକା। ତ ଏଠି ମୁଁ ଆଗ ଏବେ ଲୁଣ ହଳଦୀ ଦେଇକିରି ତାପରେ ଭାଜିଦେବି ପରିବା ଗୁଡ଼ିକୁ। ମସଲା ପେଷ୍ଟ ବି ହେଇଗଲା, ପରିବା ବି ଭାଜି ହେଇଗଲାଣି। ତ ଏବେ ମୁଁ ମସଲା ଉପରେ ଦେଇଦେବି, ତାପରେ ମୁଁ ଘୋଡ଼େଇ ଦେବି। ତ ମସଲା ସେଇଥିରେ ହିଁ ସିଝିଯିବ ମିଶିକିରି। ଘୋଡ଼େଇ ଦେବି, ତାପରେ ମସଲା ଆଉ ପରିବା ଆହୁରି ଟିକେ କଷି ହେଇଗଲେ ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଆଉ ମୁଁ ବେଶୀ ଥିକ୍ କରିବିନି, ଶୁଖା କରିବିନି, ଏଇଟା ଟିକେ ଝୋଳ ଝୋଳ କରିବି। ରାଜକୁ ଖଡ଼ା ବହୁତ ପସନ୍ଦ, ମୋତେ ଟିକେ ବେଶୀ ଭଲ ଲାଗେନି। ମୋତେ ପୋଇ ବେଶୀ ଭଲ ଲାଗେ, ମୋର ପୋଇ ଫେଭରେଟ୍। ତରକାରୀ ବସେଇ ଦେଇକି ମୁଁ ଆସିଗଲି। ଆଉ ମୁଁ ଏମିତି ହିଁ କାମ କରେ, ମାନେ ସବୁ ପରିବା ମୁଁ ଏକାଥରେ କାଟିକି ନେଇକି ରୋଷେଇ ଘରେ କରେନି, ମୁଁ ଗୋଟେ ବସେଇ ଦେଇକି ଆସିଗଲି। ଏମିତି ମୋତେ ଲାଗେ ଟାଇମ୍ ସେଭ୍ ହୁଏ। ତ ମୁଁ ରୋଷେଇ ତରକାରୀ ବସେଇ ଦେଇ ଆସିଗଲି। ଏପଟେ ଚିପ୍ସ କାଟିବା ପାଇଁ, ଝୁଡ଼ଙ୍ଗ ଆଉ କାଙ୍କଡ଼ର ଚିପ୍ସ ବନେଇବି, ତ କାଟି ନେଉଛି। ଝୁଡ଼ଙ୍ଗ ଟିକେ ଲମ୍ବା ଲମ୍ବା କାଟି ନେଉଛି। ଝୁଡ଼ଙ୍ଗରେ ତ ପୋକ ଥାଏ, ତ ତାକୁ ଦେଖି ଦେଖିକିରି ମୁଁ କାଟୁଛି। ଆଉ କାଙ୍କଡ଼ ବି ଗୋଲ ଗୋଲ କାଟି ନେବି। ଆଉ ଝିଅ ଏଠି ସାମ୍ନାରେ ବସିକି ଟିଭି ଦେଖୁଛି, ସାୟଦ କ'ଣ ଦେଖୁଛି। ଆଉ ମୋତେ ମଝିରେ ମଝିରେ କହୁଛି, ମାମା ଏମିତି ସେମିତି। ତ ମୋତେ ବି ଭଲ ଲାଗେ ତା ପାଖରେ ବସି ସବୁ କାମ କରିବା ପାଇଁ, କାହିଁକିନା ଛୋଟ ଛୁଆ କେତେବେଳେ ପଡ଼ିଯିବ, କ'ଣ ହେବ। ଆଉ ମୋ ଝିଅ ଭାରି ଜମା ବି ମାନେ ଖେଳରେ ଏମିତି, ଟିଭିରେ ଏମିତି ମସଗୁଲ ହେଇଯାଏ, ତ ଜମା ଦେଖେନି କେତେବେଳେ କେଉଁଠି ପଡ଼ିଯାଏ, କେତେବେଳେ କ'ଣ ବାଜିଯାଏ ମୁଣ୍ଡରେ, ହାତରେ, ଗୋଡ଼ରେ। ତ ମୁଁ ସବୁବେଳେ ତାକୁ ଜଗି ଜଗିକି ତାରି ଆଗରେ ହିଁ ବସିକି ସବୁ କିଛି କାମ କରେ।
ତାକୁ ଛାଡ଼ିକି ଯିବା ପାଇଁ ମୋତେ ଜମା ଇଚ୍ଛା ନୁହେଁ କୁଆଡ଼େ ଏକା ବି। ତ ମୁଁ ସବୁବେଳେ ତା ଆଗରେ ବସିଥିବି। ତ ମୁଁ ଏଠି ପରିବା କାଟୁଛି ଆଉ ମୋ ଝିଅ ମୋ ସହିତ ଗପ ଚଲେଇଛି, ମାମା ଏମିତି କଲା, ମାମା ସେମିତି କଲା। ଟିଭିରେ କାର୍ଟୁନ୍ ଦେଖୁଥିବ ଆଉ ମୁଁ ତାକୁ ତା କାର୍ଟୁନ୍ ଦେଖାରେ ମୁଁ ବି ତା ସହିତ ଫ୍ରେଣ୍ଡ ହେଇଯାଏ ପୁରା। ତା ସହିତ ମିଶିକି ମୁଁ କାର୍ଟୁନ୍ ଦେଖେ। କାଙ୍କଡ଼କୁ ମୁଁ ସେମିତି ଗୋଲ ଗୋଲ କାଟି ନେଉଛି। ଝୁଡ଼ଙ୍ଗ କାଙ୍କଡ଼ ଚିପ୍ସ ମୋ ଝିଅର ବହୁତ ଫେଭରେଟ୍, ସମସ୍ତଙ୍କର। ରାଜ ବି ବହୁତ ଭଲ ପାଆନ୍ତି।
सूटकेस खो गया। अरे वाह, फोन इसका है कि तेरा? बताओ, क्या प्रॉब्लम है तुम्हारी?
मेरी पेंसिल गायब हो गई।
पेन पेंसिल का केस नहीं लिखा जाता। क्या बेटा?
ସେ ଯୋଉ ଗୋଟେ ଝିଅର ମୁଁ ଆଗ ଭଲ ପାଇବି, ଫାଷ୍ଟ ତାକୁ ଭଲ ପାଇଲ ପାଇବ, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି। ଏଇ ମାଡ଼ ହବ ସେ ନିଜେ ସାନ ଆଉ ଲୋକଟା ସେଇ ମାଡ଼ ଗୋଟେ ଝିଅର ନା।
ମସଲାକୁ ଦେଇକି ମୁଁ ଘୋଡ଼େଇ ଦେଇଥିଲି ଆଉ ଏବେ ମୁଁ ଦେଖୁଛି ମସଲା ଆଉ ପରିବା ସବୁ ସିଝି ଯାଇଛି ଆ ଭିତରେ। ଆଉ ସବୁ ମୁଁ ପ୍ରେସ୍ କରିକି ଦେଖି ନେଉଛି। ଏବେ ମୁଁ ପାଣି ଆଡ଼୍ କରିଦେବି, ତାକୁ ମୁଁ ଫ୍ରାଏ ଟିକେ କରିକିରି। ତ ଏଠି ମୁଁ ଚିପ୍ସ କରିବି କାଙ୍କଡ଼ ଆଉ ଝୁଡ଼ଙ୍ଗ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ନେଇ ଆସିଲି ଫ୍ରିଜ୍ରୁ। ତାକୁ ଏବେ ମୁଁ ମ୍ୟାରିନେଟ୍ କରି ରଖିଦେବି। ଝୁଡ଼ଙ୍ଗ ଆଉ କାଙ୍କଡ଼କୁ ମ୍ୟାରିନେଟ୍ କରି ରଖିଦେବି। ଚିପ୍ସ ମୋର ଦେଖନ୍ତୁ ରେଡ଼ି। ସାର୍ ଆସିଗଲେଣି ଆଉ ମୋର ବି ରୋଷେଇ ଶେଷ ଆସିଲା ବେଳକୁ। ଆଉ ଏଠି ଝିଅ ଖାଉଥିଲା, ଖାଇବା ସବୁ ଛାଡ଼ିଛି। ଆଜି ଖଡ଼ା ତରକାରୀରେ ତାର ଭାତ ଖସିଲାନି, ଖାଇବା ହେଲାନି। ତ ମହାରାଣୀ ସବୁ ଛାଡ଼ି ଦେଖନ୍ତୁ, ଭାତ ସବୁତକ ଛାଡ଼ିଛି ଆଉ ମୁଠେ ଖାଇଛି। ତରକାରୀ ସବୁ ଥୋଇ ଦେଇଛି। ତରକାରୀ ତାକୁ ରାଗ ଲାଗିଲା, ବହୁତ ରାଗ ହେଇଗଲା, ଲଙ୍କା ଟିକେ ବେଶୀ ପଡ଼ିଗଲା। ଆଉ ଡାଲି କରିଥିଲେ ହୁଏତ ସେ ଖାଇଥାନ୍ତା, ବଟ୍ ମୁଁ ଆଜି ଡାଲି କରିନି। ତ ମ୍ୟାଡ଼ାମ୍ ମୋର ଖାଇଲାନି ଆଉ ରାଜ ସେଇ ଥାଳିରେ ବସି ଖାଉଥିଲେ। ଝିଅ ଯାହା ସବୁ ଛାଡ଼ିଥିଲା ଆଉ ଏବେ ତାଙ୍କୁ ଆଣି ମୁଁ ଦେଲି ଆଉ ଝିଅ ଥାଳିରେ ମୁଁ ଖାଇବି। ଆଙ୍କର ମୋର ଆଜି ମିଶିକି ଖାଇବୁ। ବହୁତ ଦିନରେ ଥରେ ଏମିତି ଚାନ୍ସ ମିଳେ ମିଶିକିରି ଖାଇବାର, ନହେଲେ ଟାଇମ୍ ମାନେ ମିଶିକି ଖାଇବାର ହୁଏନି। ଯେମିତିକି ସିଏ କେତେବେଳେ ଆଗ ଖାଉଥିବେ ଆଉ ମୁଁ ପଛରେ ଖାଉଥିବି, ଆଉ କେତେବେଳେ ମୁଁ ଖାଇ ଦେଇଥିବି, ସିଏ ଘରେ ନଥିବେ। ତ ଆଜି ମିଶିକି ଖାଇବାର ମଜା ଭଲ ଲାଗେ ମିଶିକି ଖାଇବାକୁ। ଯେବେ ମ୍ୟାରେଜ୍ ହେଇଥିଲା ଷ୍ଟାର୍ଟିଂରେ ସବୁବେଳେ ମିଶିକିରି ଖାଉ, ମୌକା ମିଳେ ମିଶିକି ଖାଇବାକୁ ସେତେବେଳେ, କାହିଁକିନା ଟାଇମ୍ ଥାଏ ବହୁତ। ଆଉ ଧୀରେ ଧୀରେ ଜାଣିଥିବେ ତ ମାନେ ସବୁ କିଛି କର୍ମ ଜଞ୍ଜାଳ ଆଉ ସଂସାର ଜଞ୍ଜାଳ ଭିତରେ ସମୟ ମିଳୁଛି କେଉଁଠୁ। ହାଏ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି ଆଉ କାମ ବି ଏବେ ସବୁ ପ୍ରାୟ ଖତମ। ଆଉ ଆଜି ଆମେ ତ ଲେଟ୍ରେ ଡିନର୍ ହେଲା, କାହିଁକିନା ରାଜ ଆସୁ ଆସୁ 3:15। ମୁଁ ତାଙ୍କର ମୋର ଖାଇକି ଉଠୁ ଉଠୁ 4ଟା। ତ ଏବେ ସେଥିପାଇଁ କିଛି ଖାଇବାର ନାହିଁ, ଭୋକ ନାହିଁ, କାହିଁକିନା ଲେଟ୍ ଖାଇଲେ ଯେମିତି କେମିତି ପେଟ ହେଭି ଲାଗୁଛି। ଆଉ ବେଣୀ ବାନ୍ଧିଛି, ବେଣୀ ବାନ୍ଧିଛି ଆଉ ଏଇଟା ସବୁ ମଲ୍ଟି କଲର୍ ଲାଗିଛି ବ୍ୟାଣ୍ଡରେ। ତ ଯାଉଛି ୟୁ ଗଲି ଆଉ ୟୁ ଆସିବି, କାହିଁକିନା ମାର୍କେଟ I ପୁରା ପାଖରେ। ଆପଣମାନେ ମୋତେ ୱେଟ୍ କରିଥାନ୍ତୁ। ପୁରା ପାଖ, ଆମ ଘର ପାଖରେ ମାର୍କେଟ। ଆମ ଘର ପାଖରେ ସବୁ ମିଳେ, ମୁଁ ଯେମିତି କହିଛି ସବୁ ମିଳେ। ତ ଆମେ ଚାଲିଲୁ, ପାର୍ଲର କାମ ଅଛି ଆଉ ରାକ୍ଷୀ ଆଣିବାର ଅଛି। ମୋର ତ ଆଣିବାର ନାହିଁ ଆଜି, ଭାବୁଛି କ'ଣ କରିବି। ତ କାଲି ତ ରାଜଙ୍କର ଅଫ୍ ଡେ, ଦେଖିବା କାଲି ଆଣିବି କି ଆଜି ଆଣିବି। ତ ରାକ୍ଷୀ ତାର ଆଣିବାର ଅଛି ଫ୍ରେଣ୍ଡର। ତ ଚାଲନ୍ତୁ, ମୋ ଫ୍ରେଣ୍ଡକୁ ଦେଖେଇବି ଆପଣମାନଙ୍କୁ। ଆଉ ସବୁ କାମ ସାରିକି ମୁଁ ଆସୁଛି ମାର୍କେଟରୁ। ତ ଆସେ, ଦେଖାହେବ ପୁଣି। ଏବେ ଦେଖନ୍ତୁ ମୋ ଫ୍ରେଣ୍ଡକୁ ମିଟ୍ କରନ୍ତୁ। ଆଙ୍କ ନାଁ ହେଉଛି ମାନି। ଇଏ ମୋର ବହୁତ ଭଲ ସାଙ୍ଗ। ଆଉ ଆମେ ଏବେ ପାର୍ଲରରେ ଆମର କାମ ସରିଲା ଆଉ ତ ଟିକେ ଗପସପ ହେଉଛୁ। ତାପରେ ଆମେ ଏବେ ଆସିଯିବୁ ଘରକୁ, କାମ ସରିବ। ଏବେ ଆମର ରାକ୍ଷୀ କିଣା ସରିଗଲା। ମୁଁ ଏବେ ଆସିଗଲି ଜଷ୍ଟ, ଆଉ ଆ ଭିତରେ ରାଜ ଆସିଯାଇଛନ୍ତି। ଆଜି ଜଲ୍ଦି ଆସିବାର ଥିଲା ତାଙ୍କର, କାହିଁକିନା ସକାଳୁ ଯାଇଥିଲେ, 9:30ରେ ଆଜି ଯାଇଥିଲେ। ତ ସେ ଜଲ୍ଦି ଆସିଗଲେ। ମୁଁ ସିଡ଼ି ଘରେ ଆସିଲେ ଚଢ଼ିକିରି ମୁଁ ଧଇଁ ସଇଁ ହେଇଯାଏ, କାହିଁକିନା ମୋର ଆସ୍ତମା ଅଛି, ସେଥିପାଇଁକା ମୁଁ ହାଁଫ ହାଁଫ ହେଉଛି। ଆଉ ଆଣିଥିଲେ ଛୁଆଙ୍କ ପାଇଁ ଚାଟ୍, ଏମାନେ ସବୁ ଖାଇକି ଏନ୍ଜୟ କରୁଛନ୍ତି। ଭଲ ହେଲା ଜଲ୍ଦି ଆସିଗଲେ, ଆସିକି ଏମାନଙ୍କୁ ଦେଖିଲେ। ଆଉ ମୁଁ ଆଜି ବି ରାକ୍ଷୀ ଆଣିଛି କେତେଟା, ମୁଁ ଦେଖେଇବି ଫ୍ରି ହେଲେ। ଟିକେ କାମ ସରେଇ ଦିଏ, ଲେଟ୍ ହେଇଯିବି ନହେଲେ, କାହିଁକିନା ସକାଳେ ଝିଅର ସ୍କୁଲ ଅଛି। ସେତିକି ରାକ୍ଷୀ ମୁଁ ଆଜି ଆଣିଛି ଆଉଥରେ। ତ ମୁଁ ଟିକେ ଫ୍ରି ହେଇସାରେ।
ତାପରେ କଥା ହେବି ଆସିକି।
ହାଇ ମିକି, ତମେ କ'ଣ କରୁଛ? ହାଇ।
ଖାଇସାରିଲାଣି ତୁ କହୁଥିଲୁ।
ଖାଇସାରିଲାଣି? କୋଉ କ୍ଲାସ୍ ପଢୁଛ?
ଆଉ ମିକି, ତୁମର ଗୋଟେ ଫଟୋ ପଠେଇବ, ଆମେ ଦେଖିବୁ।
ମିକି, ତମ ଗୋଟେ ଫଟୋ ପଠେଇବ।
ଆମେ ଦେଖିବୁ।
ଆମେ ଦେଖିବୁ।
ତ କୁହୁ କହିଦେଲା ମିକିକୁ ହାଏ। ମୁଁ ବି କହିଦେଉଛି ମିକି ହାଏ। ତୁମେ କେତେ ବଡ଼, ଆମକୁ ବହୁତ ଜାଣିବାକୁ ଇଚ୍ଛା। କେଉଁ କ୍ଲାସ୍ରେ ତୁମେ ପଢ଼ୁଛ ଆଉ କେତେ ବଡ଼, ଆଉ ସେଇଟା ଆମକୁ ଟିକେ ଜଣେଇବ। ମାନେ କୁହୁଠାରୁ ବଡ଼ କି ସାନ, ସାନ ଯଦି କେତେ ସାନ, ତ ମିକି କହିବ। ଆଉ ମୋର ଏବେ ଡିନର୍ ସରିଗଲା, ଜଷ୍ଟ ସରିଲା। ମୁଁ ଆସିକି ରୁଟି ସନ୍ତୁଳା ବନେଇଲି। ବହୁତ ଲେଟ୍ ହେଇଗଲା ଆଜି, ତ ସେଥିପାଇଁ କିଛି ମୁଁ ସେୟାର କରିପାରିଲିନି। ଯା ଯା ଶୋ ଯା। ଇଏ ଏବେ ଶୁଆଇବ ତାକୁ, ମୁଁ ଆସିଛି। ମୁଁ ବସିଲେ ସେ ଶୋଇବ। ମୁଁ କାଲି ଯେମିତି କହିଲି, ମୁଁ ବସିଲେ ସେ ଶୋଇବ, ତ ସିଏ ଶୋଇବ ଏବେ। ଆଉ ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି। ମୁଁ ଯେମିତି କହିଲି ଯେ ମୁଁ ଆସିକିରି ବହୁତ ଲେଟ୍ ହେଇଗଲା, ଆଉ ଶାଶୁଘର ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତ ପ୍ରବଳ ଲେଟ୍ ହେଇଗଲା। ଶାଶୁଘର, ବାପାଙ୍କ ଘର, ଆଜି ଟିକେ ଫୋନ୍ରେ କଥା ହେଉଥିଲି, କାହିଁକିନା ମୁଁ ସବୁବେଳେ ତ କଥା ହେଇପାରୁନି, ଟାଇମ୍ ମିଳୁନି। ତ ଆଜି କଥା ହେଉଥିଲି, ଲେଟ୍ ହେଇଗଲା ବହୁତ। ଆଉ ତ ରୋଷେଇ ବି ସବୁ ଲେଟ୍ ହେଇଗଲା, ମାନେ 11:35ରେ ଏବେ ଖାଇବା କାମ ସବୁ ସରିଲା। କୁହୁ ଖାଇଲାନି, କାହିଁକିନା ପାପା ଚାଟ୍ ଆଣିଥିଲେ, ତ କୁହୁ ଖାଇଦେଲା, ଆଉ ସେ ଖାଇଲାନି। ବର୍ଷା କୁହୁ ଚାଟ୍ ଖାଇଥିଲେ, ବଟ୍ ବର୍ଷା ଟିକେ ଭାତ ଖାଇଲା, ବଟ୍ ଇଏ କିଛି ଖାଇଲାନି। କହିଲା ମୋ ପେଟ ଗରମ ଲାଗୁଛି, ମୁଁ ଖାଇବିନି। ସିଧା କହୁନି ଯେ କାହିଁ ଖାଇବିନି, ହେଲେ ମୋ ପେଟ ଗରମ ଲାଗୁଛି, ମୁଁ ଖାଇବିନି। ତ ମୁଁ ଆପଣମାନଙ୍କୁ କାହାର ନାଁ ଧରିବି, ସମସ୍ତଙ୍କର ନାଁ କହିଦେବି। ମୁଁ କେମିତି ଭାବୁଛି ସମସ୍ତଙ୍କର ନାଁ ତ ନେଇ ହେବନି, କିନ୍ତୁ ଆପଣ ଯେଉଁମାନେ କମେଣ୍ଟ କରିଛନ୍ତି, ମୋତେ ଆଜି ଗୋଟେ ଗୋଟେ କମେଣ୍ଟ ମୁଁ ପଢ଼ୁଥାଏ, ଆଉ ମୋ ଆଖିରୁ ମାନେ ପଢ଼ିକିରି କମେଣ୍ଟ ମୋ ଆଖିଟା ଲୁହ ହେଇ ହେଇ ଯାଉଥାଏ। ତ ମୁଁ ତାକୁ ପୁଣି ପୋଛିକିରି କମେଣ୍ଟ ପଢ଼ି ଚାଲିଥାଏ। ଏତେ ଖୁସି ଲାଗିଲା, ମାନେ ହାର୍ଟ ଭିତରୁ, ମୋ ହାର୍ଟର ପୁରା କର୍ଣ୍ଣରୁ ମୋତେ ଏତେ ଏତେ ଖୁସି ଲାଗୁଥାଏ। ଗୋଟେ ଗୋଟେ କମେଣ୍ଟସ୍ ପଢ଼ୁଥାଏ ଆଉ ଏତେ ଏତେ ଖୁସି ଲାଗୁଥାଏ ଯେ ମାନେ ମୋତେ ଲାଗିଲା ଯେ ମୋ ପାଇଁ ଏତେ ଲୋକ ଅଛନ୍ତି, ମୋତେ ଏତେ ଲୋକ ସପୋର୍ଟ କରୁଛନ୍ତି। ଆପଣ ସମସ୍ତଙ୍କୁ ଭଗବାନ ବହୁତ ବହୁତ ଭଲ ରଖନ୍ତୁ ଆଉ ବହୁତ ବହୁତ ଆଗକୁ ନିଅନ୍ତୁ। God bless you, all of you. ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ମୋତେ ଏତେ ସାରା ସପୋର୍ଟ ପାଇଁ, ଏତେ ସାରା ଭଲ ପାଇବା ପାଇଁ ବହୁତ ଧନ୍ୟବାଦ। ଆଉ ବେଶୀ କିଛି କହିବିନି, ଆଉ କାହାର ନାଁ ନେବି। ରୋଜି ଡିଅର୍ କହିଥିଲେ ତାଙ୍କ ନାଁ ନେବା ପାଇଁ। ଆକ୍ଚୁଆଲି ରୋଜି, ମୁଁ ତୁମ ନାଁ କାହିଁକି ନେଉନଥିଲି, ମୁଁ ଡାଉଟ୍ରେ ଥିଲି ଯେ ମନୋଜ କୁମାର ଦାସ ଅଛି, ତ ମୁଁ ଭାବିଲି ଯେ ବୋଧେ ତାଙ୍କର ହଜବେଣ୍ଡଙ୍କ ମାନେ କାଳେ ବୟ ହେଇଥିବେ କି ଗାର୍ଲ ହେଇଥିବେ, ମୁଁ ସିଓର ନଥିଲି। ତ ଏବେ ଜାଣିଲି ଯେ ଆପଣ ଗୋଟେ ଝିଅ ରୋଜି। ତ କେମିତି ଅଛନ୍ତି ରୋଜି? ଆଉ ସମସ୍ତଙ୍କ କମେଣ୍ଟ ଆଜି ବହୁତ ବଢ଼ିଆ ଲାଗିଲା ମୋତେ। ସମସ୍ତଙ୍କ ନାଁ ନେବାକୁ ଇଚ୍ଛା। କାଲି ସବୁତକ ମୁଁ ଲେଖିକି ରଖିବି, ସମସ୍ତଙ୍କ ନାଁ ନେବି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଲିଙ୍ଗ ସମସ୍ତଙ୍କ କମେଣ୍ଟସ୍ ପ୍ରତି ମୋର, ମାନେ ସବୁ କମେଣ୍ଟସ୍ ପ୍ରତି ଅଲଗା ଅଲଗା ଭାବନା। ତ ସେଇଟା ସବୁ ତ ମାନେ ଲେଖିଲେ ହେବନି, ଯାହା ତ ଲେଖିଦେଇଛି, ବଟ୍ ସେଟା ସବୁ କହିବା ଦ୍ୱାରା ହିଁ ମାନେ ଜାଣିପାରିବେ ଆପଣ କେଉଁ କମେଣ୍ଟସ୍ ପ୍ରତି ମୋର କେମିତି ଫିଲିଙ୍ଗସ୍। ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଜି ବହୁତ ମାନେ ଟାୟାର୍ଡ଼ ଲାଗୁଛି ଆଉ ବହୁତ କାମ ଥିଲା ଆଜି, ଯେମିତି ବାହାରକୁ ପଳେଇଗଲି 2 ଘଣ୍ଟା ପାଇଁ। ତ ଆଇବ୍ରୋ ତ କରିକି ଆସିଲି, ଦେଖିପାରୁଥିବେ ଆଇବ୍ରୋ କରିକି ଆସିଲି। କେବଳ ମୁଁ ଆଇବ୍ରୋ କରିଛି, ଅପର ଲିପ୍ କରିଛି। ରାକ୍ଷୀ ଦେଖେଇନି ଆଜି। ଆଜି ବଢ଼ିଆ ବଢ଼ିଆ ରାକ୍ଷୀ ଆଣିଛି, ରାକ୍ଷୀ ଦେଖେଇନି। ମୁଁ ଆଣି ଦେଖାଉଛି, ଟିକେ ରୁହନ୍ତୁ। ଦେଖେଇବି ନା, ଯେମିତି ହେଲେ ଦେଖେଇବି। କେମିତି ଦେଖେଇବିନି ଯେ, ଦେଖେଇଦେବି ନା ସିଓର। କାହା ପାଇଁ କେଉଁଟା ଆଣିଛି କିଛି କହିପାରିବିନି। ଏଇଟା ଦେଖନ୍ତୁ, କୁହୁ ବାନ୍ଧିବ ଏଇଟା, କାହାକୁ କୁହୁ କହିବ। ଏଇଟା ବହୁତ ସୁନ୍ଦର ଲାଗିଲା। ଏମିତିଆ ରାକ୍ଷୀ ମୋତେ ବଢ଼ିଆ ଲାଗେ। ମୁଁ ଭୁଲି ଯାଇଛି ରାକ୍ଷୀ ଦେଖିବା ପାଇଁ ଆପଣମାନଙ୍କୁ ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ, ଆହୁରି ରାକ୍ଷୀ ବି କିଣା ହେଇପାରେ। ମୁଁ ଟୋଟାଲି 4ଟା ଆଣିଛି ଆଜି। ଆଜି ମୁଁ 4ଟା ଆଣିଛି, ଆଉ କାଲି ଆଡ଼କୁ ଆସିପାରେ। ହଁ, 6ଟା ଆଣିଛି। ଆଉ ଜଗନ୍ନାଥ ଆଉ ବଳଭଦ୍ରଙ୍କ ପାଇଁ ନେଇ ଆସିଛି ଠାକୁରଙ୍କ ରାକ୍ଷୀ। ଏଇ ରାକ୍ଷୀ ଗୁଡ଼ା ଆକ୍ଚୁଆଲି ମୋତେ ବେଶୀ ସୁନ୍ଦର ଲାଗେ। ଭାବୁଛି ମୁଁ ଗୋଟେ ଆଣିକି ଏମିତି ହାତରେ ବାନ୍ଧିବି। କୁହୁ, ଆମେ ବାନ୍ଧିବା। ଆଉ ତ ଆମର ବାକି ଆମେ ରାକ୍ଷୀ ଯାହା ବନେଇଥିଲୁ ସେଗୁଡ଼ା ଅଛି, ସେଗୁଡ଼ା ବି ତ ବନ୍ଧା ହେବ। ଦେଖିବା କାଲି କ'ଣ ହେଉଛି। ରାକ୍ଷୀ ଦେଖେଇ ନଥିଲି। ଆଉ ଆଉ କ'ଣ? ଆଉ ମୁଁ କିଛି ଆଣିନି। ମୁଁ ଖାଲି ଯାହା ଆଇବ୍ରୋ କଲି ଆଉ ଅପର ଲିପ୍ କଲି, ଫୋର୍ ହେଡ଼୍ କଲି, ଏସବୁ କଲି। ଫେସ୍ କେତେ ଅଏଲି ଦେଖୁଥିବେ। ମୁଁ ଏବେ ଯିବି, ଫେସ୍ ରିମୁଭ୍ କରିବି ଲିପଷ୍ଟିକ୍ ଆଉ କାଜଲ, ତାପରେ ମୁଁ ଫେସ୍ ୱାଶ୍ କରିବି, ତାପରେ ଶୋଇବି। ତ ଯେମିତିକି ଡଲ୍ ହେବନି ସ୍କିନ୍। ଆଉ ମାନେ ନିଦ ଲାଗିଲାଣି ଆଜି ବହୁତ, ମୁଣ୍ଡଟା ଏପଟ ସାଇଡ଼୍ ଟିକେ ବିନ୍ଧିବା ଷ୍ଟାର୍ଟ ହେଇଗଲାଣି। ରାଜ ଖାଇସାରିଲେଣି, ଦେଇ ଖାଇସାରିଲାଣି, ବର୍ଷା ଶୋଇଲାଣି, କୁହୁ ଶୋଇଲାଣି, ସମସ୍ତେ ଶୋଇଲେଣି। ଆଉ ମୁଁ ଯିବି ଏବେ ଫେସ୍ ୱାଶ୍ କରିବି, ରିମୁଭ୍ କରିବି, ତାପରେ ଶୋଇବି। ଜମା ବି ଏସବୁ ଫେସ୍ରେ ରହିବା କଥା ନୁହେଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିଦେବେ। Love you, bye bye. ବହୁତ ସାରା ଧନ୍ୟବାଦ, ବାଏ ଫ୍ରମ୍ my heart. ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆଉ ମାନେ କ'ଣ କହିବି, ଆଉ ମାନେ କହି ତ ପାରିବିନି କିଛି ଆପଣମାନଙ୍କ କମେଣ୍ଟର ସେଇଟା ଫିଲିଙ୍ଗ ସହିତ। ମାନେ ମୁଁ କାଲି ସବୁ ନାଁ କହିବି। ତ ରହିଲି, ବାଏ ବାଏ। ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.